ପଞ୍ଚାୟତ ମହଲିକପଡା ପଞ୍ଚାୟତ, ଆମର ଦାବି, ଆମର ଦାବି, ଆମର ଦାବି।
ଗଣମାଧ୍ୟମକୁ ମୋର ନମସ୍କାର। ବୌଦ୍ଧ ଜିଲ୍ଲାର 69 ପଞ୍ଚାୟତ ମଧ୍ୟରୁ ମହଲିକପଡା ପଞ୍ଚାୟତ ମାନେ ଗୋଟିଏ। ଏଇଟା ହେଉଛି ଆମ ବୌଦ୍ଧ ଜିଲ୍ଲାର ସବୁଠୁ ଅବହେଳିତ ପଞ୍ଚାୟତ। ଏ ପଞ୍ଚାୟତରେ ଆଜ୍ଞା ରାସ୍ତାଘାଟର ସେମିତି କିଛି ସୁବିଧା ନାହିଁ, ଜଳସେଚନର ସୁବିଧା ନାହିଁ, ସ୍ୱାସ୍ଥ୍ୟ ପାଇଁ ବି କୌଣସି ସୁବିଧା ନାହିଁ, ପଶୁ ଚିକିତ୍ସା ପାଇଁ ବି ସୁବିଧା ନାହିଁ। ସବୁଠୁ ବଡ଼ ଦୁଃଖର ବିଷୟ ଆଜ୍ଞା, ସ୍ୱାଧୀନତାର 75 ବର୍ଷ ପରେ ବି ଆମେ ଅନ୍ଧକାରରେ ଅଛୁ, କାରଣ ବର୍ତ୍ତମାନ ମୋବାଇଲ ଟାୱାରଟେ ବି ନାହିଁ। ଆହୁରି ପରିତାପର ବିଷୟ ଆଜ୍ଞା, ବିଗତ 5 ବର୍ଷ ହେଲା ସେଠି ଆମର ଗୋଟେ ସଦର ମହକୁମା ପଞ୍ଚାୟତ ଗଠନ କରାହେଇଛି, ଯେଉଁଟାକି ପଞ୍ଚାୟତ କାର୍ଯ୍ୟ କରିବା ପାଇଁ ହେଲେ ଆମର ମୋବାଇଲ ଟାୱାର ନିହାତି ଆବଶ୍ୟକ। କିନ୍ତୁ ସରକାର ଆଜି ପର୍ଯ୍ୟନ୍ତ କର୍ଣ୍ଣପାତ କରିନାହାନ୍ତି, ଯାହାଫଳରେ କି ଆମର ପଞ୍ଚାୟତବାସୀ ବ୍ଲକକୁ ଆସିକି ଆଜ୍ଞା ବହୁତ ଟଙ୍କା ଖର୍ଚ୍ଚ କରିକି ବହୁତ ହଇରାଣ ହେଉଛନ୍ତି ନିଜ ନିଜ କାମ ପାଇଁ। ଆଉ ସେଠି ପଞ୍ଚାୟତର କାର୍ଯ୍ୟ ବି ସବୁ ବ୍ଲକ ଅଫିସରେ ହେଉଛି। ଏଇଥିପାଇଁ ଆମେ ବିଗତ ନଭେମ୍ବର 15 ତାରିଖରେ ଜିଲ୍ଲାପାଳ ମହୋଦୟଙ୍କୁ ବି ଆମେ ଅବଗତ କରିଥିଲୁ ଯେ ସେଠି ଗୋଟିଏ ମୋବାଇଲ ଟାୱାର ନିହାତି ଆବଶ୍ୟକ ଦରକାର, ବସାଯାଉ। ଜିଲ୍ଲାପାଳ ମହୋଦୟ ବି କଥା ଦେଇଥିଲେ, ଆମେ ଚେଷ୍ଟା କରୁଛୁ, କିନ୍ତୁ ପ୍ରାୟ ଆଜ୍ଞା ମାସେ ବିତିଗଲାଣି, ଆଜି ପର୍ଯ୍ୟନ୍ତ ତାର କୌଣସି ଆମେ ସୁଫଳ ପାଇଲୁ ନାହିଁ। ପୁଣି ସେଥିପାଇଁ ଆମେ ଆଜି ଆସିଛୁ ଦାବିପତ୍ର ଦେବା ପାଇଁ। ଦାବିପତ୍ର ନେଇକି ଯଦି ଆସନ୍ତା ପଞ୍ଚାୟତ ଇଲେକ୍ସନ୍ ପୂର୍ବରୁ କିଛି ଯଦି ନ କରାଯାଏ ଆଜ୍ଞା, ପଞ୍ଚାୟତବାସୀ ଆମେ ନିର୍ଦ୍ଦିଷ୍ଟ କରିଛୁ ସମସ୍ତେ ଆମେ ଆସନ୍ତା ପଞ୍ଚାୟତ ଇଲେକ୍ସନକୁ ବର୍ଜନ କରିବୁ। ତେଣୁ ଆମ ଦାବି, ସରକାର ଯଥାଶୀଘ୍ର ଆମ ଏରିଆ ପାଇଁ ଦୃଷ୍ଟି ଦେଇକି ପ୍ରଥମେ ଗୋଟେ ମୋବାଇଲ ଟାୱାର କରନ୍ତୁ, ତାପରେ ରାସ୍ତାଘାଟ, ଜଳସେଚନ, ସ୍ୱାସ୍ଥ୍ୟ ଏମିତି ସବୁ କିଛି ବ୍ୟବସ୍ଥା କଲେ ଆମେ ପଞ୍ଚାୟତବାସୀ ଖୁସି ହେଇପାରିବୁ ଆଜ୍ଞା।